ସାରଳା ଚଣ୍ଡୀ ମହାଯଜ୍ଞ ପଞ୍ଚ ବାର୍ଷିକ ଜରିପଡ଼ା ପାଣିଦ୍ଵାରଠାରେ ପାଳିତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜରିପଡ଼ା ପାଣିଦ୍ୱାର ଗ୍ରାମରେ ଗତ 5 ବର୍ଷ ତଳେ ଚିଲିକା ତଟବର୍ତ୍ତୀ ଅଞ୍ଚଳରେ ସାରଳା ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସେହି ଦିନଠାରୁ ପ୍ରତ୍ୟେକ ବର୍ଷ ମାଘରେ ସାରଳା ମହାଚଣ୍ଡୀ ଯଜ୍ଞ ପାଳିତ ହୋଇଆସୁଛି। ଏହି ଅଞ୍ଚଳରେ ଅଧିକାଂଶ ଅଧିବାସୀମାନେ ଧୀବର ଶ୍ରେଣୀର ଅଟନ୍ତି। ସେମାନେ ଅଧିକାଂଶ ଈଶ୍ୱର ବିଶ୍ୱାସୀ ଓ କର୍ମଜୀବୀ। ନିଜର କର୍ମ ପାଇଁ ପ୍ରତିଦିନ ଚିଲିକା ଯାଇ କର୍ମ କରି ନିଜ ପରିବାର ପ୍ରତିପୋଷଣ କରି ଜୀବନ ବିତାନ୍ତି। ଅବଶିଷ୍ଟ ସମୟରେ ଗ୍ରାମର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। ସେହି ସମୟ ଭିତରେ କେତେକ ବ୍ୟକ୍ତି ଓ ଯୁବକ ମିଶି ଏକତ୍ର ହୋଇ ଗ୍ରାମବାସୀଙ୍କ ସହଯୋଗରେ ଏହି ସାରଳା ଚଣ୍ଡୀ ମହାଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏହି ମହାଯଜ୍ଞ ଦେଖିବା ପାଇଁ ଭୂଷଣ୍ଡପୁର, ବାଲିପାଟପୁର, ମଙ୍ଗଳାଯୋଡ଼ି, ସୋରଣ, ମାନସିଂହପୁର, ଚଣ୍ଡେଶ୍ୱର, ବରଡ଼ି, କଳକଳେଶ୍ୱର, ଟାଙ୍ଗି, ଜରିପଡ଼ା ଆଦି ଗ୍ରାମ ପଞ୍ଚାୟତର ଅଧିବାସୀମାନେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ମହାଯଜ୍ଞ ଦେଖିବା ସହ ଅନେକ ମୀନା ବଜାର ଷ୍ଟଲ, ଦୋଳି, ଅନ୍ୟାନ୍ୟ ଘରକରଣ ଜିନିଷ ଦେଖିବାକୁ ମଧ୍ୟ ମିଳିଥିଲା। ଏହି ଯଜ୍ଞ ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଏ ଅଞ୍ଚଳର ଅଧିବାସୀମାନେ ନିରାମିଷାଂଶୀ ରହି ବ୍ରତ ପାଳନ କରି ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିଥିଲେ। ଖୋର୍ଦ୍ଧା କାଳୁପଡ଼ାରୁ ଯଦୁମଣି ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।